ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବଡ଼ଦିନ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲିଖନ। ଏହି ପତ୍ର ଲେଖନ ଲେଖିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି। ପ୍ରଥମେ ପତ୍ର ଲେଖନ ଲେଖିବା ସମୟରେ ଆମର ଡାହାଣ ପଟରେ ରହୁଥିବା ସ୍ଥାନ ଦେବା ଏବଂ ତାରିଖ ଦେବା। ବାମ ପଟରେ ପ୍ରିୟ ନିଜ ସାଙ୍ଗର ନାମ ଲେଖି କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ନେବୁ। ମଉସା, ମାଉସୀ, ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଦେବା ସଙ୍ଗେ ସଙ୍ଗେ କନିଷ୍ଠମାନଙ୍କୁ ମୋର ସ୍ନେହାଶିଷ ଜଣାଇଦେବୁ। ଗତକାଲି ତୋର ଚିଠି ପାଇ ସମସ୍ତ ଅବଗତ ହେଲି। ଗତ ବଡ଼ଦିନ ଛୁଟିରେ କିପରି ସମୟ ଅତିବାହିତ କଲି ତାହା ତୁ ଜାଣିବାକୁ ଚାହୁଁଛୁ, ତାହା ନିମ୍ନରେ ତୋତେ ଜଣାଇଲି। ଆମର ହେଡ଼ିଂ ଲେଖିଦେଲେ, ମାନ୍ୟ ଯାହା ଦେବା କଥା ଦେଇଦେଲେ। ଏହାପରେ ଆମେ ବିଷୟବସ୍ତୁ ଆରମ୍ଭ କରିବା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ଦିନ ଛୁଟିରେ ମୁଁ ବହୁତ ମଜା କଲି। ଛୁଟିର ପ୍ରଥମ 3 ଦିନରେ ସ୍କୁଲର ପାଠଗୁଡ଼ିକୁ ସମ୍ପୂର୍ଣ୍ଣ କରିଦେଲି। ଡିସେମ୍ବର 25 ତାରିଖ ପୂର୍ବଦିନ ଘରଗୁଡ଼ିକୁ ମୁଁ ଓ ମୋର ପଡ଼ୋଶୀ ସାଙ୍ଗ ମିଶି ସଜାଇଲୁ। ଆମ ଗାଁରେ ଏକ ସୁନ୍ଦର ପରିବେଶ ସୃଷ୍ଟି କଲୁ। ଡିସେମ୍ବର 25 ତାରିଖ ତଥା ବଡ଼ଦିନରେ ବିରାଟ ସାନ୍ତାକ୍ଲଜ ତିଆରି କରି ବିଭିନ୍ନ ପ୍ରକାର ଫୁଲ ତଥା ରଙ୍ଗୀନ ଲାଇଟ୍ରେ ତାହାକୁ ସଜାଇଲୁ। ଆମ ପରିବାର ଏବଂ ପଡ଼ୋଶୀମାନେ ମିଶି ବହୁତ ମଜା କଲୁ। ତାପରେ ଆମ ପରିବାରର ସମସ୍ତ ସଦସ୍ୟ ପୁରୀ ବୁଲିବାକୁ ଯାଇଥିଲୁ। ପୁରୀରେ ବିଭିନ୍ନ ସ୍ଥାନ ବୁଲି ଦେଖିଲୁ। ସମୁଦ୍ରରେ ବୁଡ଼ ପକାଇଲୁ। ସେଠାରେ ସୂର୍ଯ୍ୟାସ୍ତ ଆମ୍ଭମାନଙ୍କୁ ବିଶେଷ ଆନନ୍ଦ ପ୍ରଦାନ କରିଥିଲା। ଛୁଟି ଶେଷ ଆଡ଼କୁ ମୁଁ ଏବଂ ମୋର ପଡ଼ୋଶୀ ବନ୍ଧୁ ମିଶି ବଣଭୋଜିର ଆୟୋଜନ କରିଥିଲୁ। ସ୍ୱଳ୍ପ ସମୟ ମଧ୍ୟରେ ଏତେ ମଜା କରିବି ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ପୂର୍ଣ୍ଣଚ୍ଛେଦ। ବିଷୟବସ୍ତୁ ସରିଗଲା। ପତ୍ର ପାଇ ପତ୍ର ଦେବୁ। ତୋର ବଡ଼ଦିନ ଛୁଟି କିପରି କଟିଲା ତୁ ମଧ୍ୟ ଆଗାମୀ ପତ୍ର ମାଧ୍ୟମରେ ମୋତେ ଜଣାଇବୁ। ମୁଁ ଏଠାରେ ଭଲରେ ଅଛି, ଆଶା କରେ ତୁ ମଧ୍ୟ ସେଠାରେ ଭଲରେ ଥିବୁ। ଏହାପରେ ଇତି ତୋର ଅନ୍ତରଙ୍ଗ ବନ୍ଧୁ, ନିଜ ନାମ ଲେଖିଦେବା। ପତ୍ର ଲେଖି ଲେଖିସାରିବା ଠିକଣା ଲେଖିବା ଆଦୌ ଭୁଲିବା ନାହିଁ। ଠିକଣା ଲେଖିବା ଏବେ। ଠିକଣା ଲେଖିବା, ମଝିରେ ଗାର ଦେବା। ଆମେ ପଠୁ ପ୍ରେରକ ଆମର ରଖିବା, ବାମ ପଟରେ ପ୍ରେରକ, ଡାହାଣ ପଟରେ ଗ୍ରାହକ। ପ୍ରେରକ ଯିଏ ପଠାଉଛନ୍ତି ପ୍ରେରକ, ଯିଏ ଗ୍ରହଣ କରିବ ଗ୍ରାହକ। ଏହାପରେ ପ୍ରେରକ ନିଜ ନାମ ପଠାଉଛନ୍ତି, ନିଜର ନାମ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା ନାମ ଦେବା, ପିନ୍ ନମ୍ବର ଦେବା। ଗ୍ରାହକରେ ଯିଏ ଗ୍ରହଣ କରିବ ସାଙ୍ଗ ଗ୍ରହଣ କରୁଛନ୍ତି, ସାଙ୍ଗର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ପତ୍ର ଲେଖନଟାକୁ ଶେଷ କରିବା। ତମମାନଙ୍କୁ ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ଯଦି ସବସ୍କ୍ରାଇବ୍ କରିନା ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।